ଦେଶର ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ସ୍ଥିତି ଜାଣିବା ପାଇଁ ପ୍ରଥମ ଥର ପାଇଁ ଜନଗଣନା ଆରମ୍ଭ କରିଛନ୍ତି ସରକାର। ଓବିସି ସର୍ଭେ ମେ 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସର୍ଭେ କରାଯିବାର କାର୍ଯ୍ୟକ୍ରମ ରହିଥିବାରୁ ଆଜି ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ଏକ ତାମିଲ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟପୁର ଉପଜିଲ୍ଲାପାଳ ବେଦବତ ପ୍ରଧାନ, ସିଡିପିଓ ଜି ସୀତାକୁମାରୀ, ଯୋଗାଣ ନିରୀକ୍ଷକ ହରିଶ ମଲ୍ଲିକ, ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସର୍ଭେ ବିଷୟକୁ ନେଇ ତାଲିମ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଏହି ଶ୍ରେଣୀରେ ଥିବା ଲୋକଙ୍କୁ ହିଁ ସର୍ଭେରେ ସାମିଲ କରାଯିବ। ଓବିସି ଜାତିର ଥିବା ଲୋକେ ନିଜର ଆଧାର କାର୍ଡ, ପ୍ୟାନ୍, ଭୋଟର କାର୍ଡ ଆଦି ନେଇ ସର୍ଭେ ସେଣ୍ଟରରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ନିକଟରେ ନିଜ ନାମ ପଞ୍ଜୀକୃତ କରାଇପାରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଅସହାୟ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏହି ଅସହାୟଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ହାତ ବଢ଼ାଇ ଆଗକୁ ଆସିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଆଉ ଏହାରି ଭିତରେ ଜଜବା ଟ୍ରଷ୍ଟ ଅନ୍ୟତମ। ବର୍ତ୍ତମାନ ପବିତ୍ର ରମଜାନ ମାସ ଚାଲିଥିବାରୁ ଅଗ୍ରଣୀ ସାମାଜିକ ସଂଗଠନ ଜଜବା କଟକ ବକ୍ସିବଜାର ସ୍ଥିତ ନାରୀ ସେବା ସଦନଠାରେ 400ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ବ୍ରାହ୍ମଣ ପୂଜକ ତଥା ମୌଲବୀ ଏକା ସାଙ୍ଗରେ ଠିଆ ହୋଇ ଏକ ଭାଇଚାରାର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ନୁନପାଣି ଗାଁର ଜଣେ ନାବାଳିକା ବିଷ ପିଇ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପ୍ରେମିକ ସମୀର ପୂଜାରୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି କୋକସରା ପୋଲିସ। ନାବାଳିକାକୁ ପ୍ରେମ ପ୍ରତାରଣା କରି ଶେଷରେ ନାବାଳିକାକୁ ବିଷ ପିଇବାକୁ ଚାପା ଉଦ୍ୟମ କରିଥିଲା ଅଭିଯୁକ୍ତ। ନାବାଳିକାର ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତ ରବିବାର ଦିନ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତ ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି କୋକସରା ପୋଲିସ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ବାରହା ଆକ୍ରମଣରେ ଚାଷୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ପୁରୁଣା ବାଇସିଙ୍ଗା ଗାଁରେ ବାରହା ଆକ୍ରମଣରେ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଗୁରୁତର ଚାଷୀ ଜଣଙ୍କ ବାଇସିଙ୍ଗା ଗାଁର ରଥି ବେହେରା। ରଥି ଚାଷ ଜମିକୁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ରଥିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଜାତୀୟ ଅଗ୍ନିଶମ ସୁରକ୍ଷା ଦିବସ ଉପଲକ୍ଷେ ମୋହନା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମୋହନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ କିଭଳି ପ୍ରାକୃତିକ ଏବଂ ଆପତ୍ତିକାଳୀନ ବିପତ୍ତି ଯଥା ଅଗ୍ନିକାଣ୍ଡ, ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ଜନସାଧାରଣ ନିଜକୁ ନିଜେ ପ୍ରାଥମିକ ଆତ୍ମସୁରକ୍ଷା ଦେଇପାରିବେ, ସେ ନେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶିତ କରିଥିଲେ। ସିୱାଇଏସ୍ଡି ପ୍ରୟାସର 28ତମ ପ୍ରତିଷ୍ଠା ଦିବସ ଅବସରରେ ଜଳବାୟୁ ପରିବର୍ତ୍ତନ ଓ ନିରନ୍ତର କୃଷି ଶୀର୍ଷକ ବିଷୟକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାସ୍ଥିତ ମୁଣ୍ଡାଗୁଡ଼ାରେ ଥିବା ସିୱାଇଏସ୍ଡି ପ୍ରୟାସର କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସିୱାଇଏସ୍ଡି ପ୍ରୟାସର ଦକ୍ଷିଣ ଓଡ଼ିଶା ମୁଖ୍ୟ ରମେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ 28ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପିଏଆଇଟିଡିଏ ଗୋପୀନାଥ ସାରକା ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ବ୍ଲକ ବିଜେଡି ସଭାପତି ତଥା ସମାଜସେବୀ ହେମନ୍ତ କୁମାର ମହାପାତ୍ର, ସାମ୍ବାଦିକ ସିଏମ୍ ଶାନ୍ତାକାର, ସିୱାଇଏସ୍ଡି ପ୍ରୟାସର ଦକ୍ଷିଣ ଓଡ଼ିଶାର ମୁଖ୍ୟ ରମେଶ ସ୍ୱାଇଁ ଯୋଗଦାନ କରି ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।